ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତେବେ ଆଜି ମ୍ୟାଟ୍ରିକ୍ ପିଲାଙ୍କର ମ୍ୟାଥମେଟିକ୍ସର SA2 exam ହୋଇଯାଇଛି, ତାକୁ ଏଠାରେ ଆମେ ଡିସ୍କସନ୍ କରିବା। ସେଟ୍ ବିର କୋଶ୍ଚିନ୍ ମୁଁ ଡିସ୍କସନ୍ ଏଠାରେ କରିବି ଏବଂ ଅନ୍ୟାନ୍ୟ ସେଟ୍ର ପିଲାମାନେ ଏହାକୁ ମିଳାଇ ନିଜର ଆନ୍ସର୍ ଜାଣିପାରିବେ। ତେବେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଯିଏକି କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଭୁଲ ଦେଉଛନ୍ତି। କିପରି ଶୀଘ୍ର ସେମାନେ ଭିଡ଼ିଓ କରିବେ, ଅଧିକ ଭ୍ୟୁ ହେବ, ତେଣୁ ସେମାନେ ଭୁଲ ଆନ୍ସର୍ ପ୍ରାୟତଃ ଦେଉଛନ୍ତି। ତେଣୁ ଆମେ ଲେଟ୍ରେ ଆଣିଲେ ବି ତୁମକୁ ସମ୍ପୂର୍ଣ୍ଣ ସଠିକ୍ ଆନ୍ସର୍ ଆମେ କହିବୁ ଏବଂ ଯେଉଁ ଦୁଇଟି କିମ୍ବା ତିନୋଟି କୋଶ୍ଚିନ୍ ଏଠାରେ ଭୁଲ ରହିଛି, ସେଥିପାଇଁ ଆପଣଙ୍କୁ ଗ୍ରେସ୍ ମାର୍କ ମଧ୍ୟ ମିଳିବ। ତାକୁ ମଧ୍ୟ ଆମେ ଏଠାରେ ଆଗକୁ ଦେଖିବା। ତେବେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଏଠାରେ ପ୍ରଥମ କୋଶ୍ଚିନ୍ ରହିଛି, ଗୋଟିଏ ବୃତ୍ତରେ କୌଣସି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ପାଇ ବାଇ 3 ରେଡ଼ିଆନ୍। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ହୁଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ସଠିକ୍ ଆନ୍ସର୍ ହେଇଯିବ 37.5 ପାଇ ବର୍ଗ ସେଣ୍ଟିମିଟର। ଅପସନ୍ ନମ୍ବର ବି ଏହାର ଆନ୍ସର୍ ହେଇଯିବ। ନେକ୍ସଟକୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଥିଲା, ଏକ ମୁଦ୍ରାକୁ 5 ଥର ଟସ୍ କରାଗଲା। ଟି ତୁଳନାରେ ଏଚ୍ ମାନେ ଟେଲ୍ ତୁଳନାରେ ହେଡ଼୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ ହେବ? ତେବେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ହାଫ୍ ହେଇଯିବ। ତୃତୀୟ କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏର ଆନ୍ସର୍ ହେଇଯିବ। 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 64। ସେହିପରି 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, √2 ପ୍ଲସ୍ 1। 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 48 ଡିଗ୍ରୀ। ସେହିପରି 7 ନମ୍ବର କ୍ୱେଶ୍ଚିନ୍ ଥିଲା, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ନଅଟି ପଦର ସମଷ୍ଟି ଶୂନ ହେଲେ ପଞ୍ଚମ ପଦଟି କେତେ ହେବ? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 0। ସେହିପରି ଗୋଟିଏ ବୃତ୍ତରେ ଏକ ବ୍ୟାସର ପ୍ରାନ୍ତବିନ୍ଦୁ 3, 4 ଓ 9, 8 ହେଲେ କେନ୍ଦ୍ର ସ୍ଥାନାଙ୍କ କେତେ ହେବ? ଏର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏର ଆନ୍ସର୍ ହେଇଯିବ 6 ଏବଂ 6 ହେଇଯିବ ଆନ୍ସର୍ ଅପସନ୍ ନମ୍ବର ବି। 9 ନମ୍ବର କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏର ଆନ୍ସର୍ ହେଇଯିବ। ସେହିପରି 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ 20, ଅପସନ୍ ନମ୍ବର ବି। ଏବଂ 11 ନମ୍ବର କ୍ୱେଶ୍ଚିନ୍ ଥିଲା, ଆମ ଦେଶରେ ମୋଟରଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଉଛି? ଏର ଆନ୍ସର୍ ଅପସନ୍ ନମ୍ବର ବି, 1989 ମସିହା। ଏଠାରେ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 3/4 ହେଇଯିବ ଆନ୍ସର୍ ଏହାର। ସେହିପରି 13 ନମ୍ବର କ୍ୱେଶ୍ଚିନ୍ ଥିଲା, କୌଣସି ତଥ୍ୟାବଳୀର ଗରିଷ୍ଠକ 35 ଓ ମାଧ୍ୟମା 30 ହେଲେ ମଧ୍ୟମା କେତେ ହେବ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 31.69 ଏହାର ଆନ୍ସର୍ ହେଇଯିବ। 14 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 70 ଡିଗ୍ରୀ। ସେହିପରି 15 ନମ୍ବର କ୍ୱେଶ୍ଚିନ୍ ଥିଲା, ତ୍ରିଭୁଜ ଏବିସିରେ ଏସିବି କୋଣ 120 ଡିଗ୍ରୀ, ତ୍ରିଭୁଜର ପରିକେନ୍ଦ୍ର ଓ ହେଲେ ଏ ଓ ବିର ପରିମାଣ କେତେ ହେଇଯିବ? ଏର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 240 ଡିଗ୍ରୀ ଏର ଆନ୍ସର୍ ହେଇଯିବ। 16 ନମ୍ବର କ୍ୱେଶ୍ଚିନ୍ ଥିଲା, ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 9। ଓକେ। ସେହିପରି 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ 300 ଘନ ସେଣ୍ଟିମିଟର, ଅପସନ୍ ନମ୍ବର ବି। 18 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, BC into CD ଏହାର ଆନ୍ସର୍ ହେଇଯିବ। 19 ନମ୍ବର କ୍ୱେଶ୍ଚିନ୍ ହେଇଛି, ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠୁ ଦିଆଯାଉଛି? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 2019 ଅକ୍ଟୋବର 1 ଠାରୁ ଦିଆଯାଉଛି। ସେହିପରି 20 ନମ୍ବର କ୍ୱେଶ୍ଚିନ୍ ଥିଲା, PQRS ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ tan P plus tan ଆର୍ର ମାନ କେତେ? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 0। ସେହିପରି 21 ନମ୍ବର କ୍ୱେଶ୍ଚିନ୍ ଥିଲା, ଗୋଟିଏ ବୃତ୍ତରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। AP 2 centimetre, AB 12 centimetre ଏବଂ PD 4 centimetre ହେଲେ CP ନିର୍ଣ୍ଣୟ କର। ଏପରି କ୍ୱେଶ୍ଚିନ୍ ଦେଇଥିଲା। ଏର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 5 ସେଣ୍ଟିମିଟର। 22 ନମ୍ବର କ୍ୱେଶ୍ଚିନ୍ ଥିଲା, 4 ସେଣ୍ଟିମିଟର ଅନ୍ତର୍ବ୍ୟାସ ଓ 8 ସେଣ୍ଟିମିଟର ବହିର୍ବ୍ୟାସ ବିଶିଷ୍ଟ ଏକ ଫମ୍ପା ଗୋଲକକୁ ତରଳାଇ 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନ୍ରେ ପରିଣତ କରାଗଲା। କୋନ୍ର ଉଚ୍ଚତା ପଚାରିଥିଲା। ତେବେ ଏର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 14 ସେଣ୍ଟିମିଟର। 23 ନମ୍ବର ଆନ୍ସର୍ ହେଇଯିବ option number C, tan A। ସେହିପରି 24 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏର ଆନ୍ସର୍ ହେଇଯିବ cos square theta into cos square beta is equal to half ହେଇଯିବ ଏର ଆନ୍ସର୍। ଅପସନ୍ ନମ୍ବର ଏ 24 ନମ୍ବର ଆନ୍ସର୍ ହେଇଯିବ। 25 ନମ୍ବର କ୍ୱେଶ୍ଚିନ୍ ଦେଇଥିଲା, ଦୁଇଟି ଲୁଡ଼ୁ ଗୋଟିକୁ ଏକାଥରେ ଗଡ଼ାଇଲେ ଗୋଟିକରେ ଏକ ଯୁଗ୍ମ ସଂଖ୍ୟା, ଅନ୍ୟଟିରେ 3ର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1/6 ଏହାର ଆନ୍ସର୍ ହେଇଯିବ। 26 ନମ୍ବର କ୍ୱେଶ୍ଚିନ୍ ଥିଲା, ଯଦି sine theta is equal to 3/5 ହୁଏ, tan theta plus sec ଥିଟାର ହୋଲ୍ ସ୍କୋୟାରର ମାନ ସ୍ଥିର କର। ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 4। 27 ନମ୍ବର କ୍ୱେଶ୍ଚିନ୍ ଥିଲା, ଯଦି ଏକ୍ସ ସ୍ମଲର ଦ୍ୟାନ୍ 0 Y greater than 0 ହୁଏ, ତେବେ ନିମ୍ନୋକ୍ତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏକ୍ସ ଏବଂ ମାଇନସ୍ ୱାଇ ଏହାର ଆନ୍ସର୍ ହେଇଯିବ। 28 ନମ୍ବର କ୍ୱେଶ୍ଚିନ୍ ଥିଲା, cot A is equal to 2, cot B is equal to 3 ହେଲେ ଏ ପ୍ଲସ୍ ବି ନିର୍ଣ୍ଣୟ କର। ତେବେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 45 ଡିଗ୍ରୀ। ସେହିପରି 29 ନମ୍ବର କ୍ୱେଶ୍ଚିନ୍ ଅଛି, ପାଞ୍ଚଟି ସଂଖ୍ୟାର ମାଧ୍ୟମାନ 27, ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ 25 ହୁଏ, ବାଦ ପଡ଼ିଥିବା ସଂଖ୍ୟାଟି କେତେ? ତେବେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 35। 30 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏହାର ଆନ୍ସର୍ ହେଇଯିବ 0, ଏହାର ଆନ୍ସର୍ ହେଇଯିବ। 31 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏହାର ଆନ୍ସର୍ ହେଇଯିବ 30 ଡିଗ୍ରୀ, ଏହାର ଆନ୍ସର୍ ହେଇଯିବ। ସେହିପରି 32 ନମ୍ବରରେ ଏ ଓ ସି କୋଣ ଏଠାରେ ପଚାରିଛି, ତେବେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 70 ଡିଗ୍ରୀ। 33 ନମ୍ବର କ୍ୱେଶ୍ଚିନ୍ ଥିଲା, tan A plus B is equal to 1 ଏବଂ tan A minus B is equal to 1 by root 3 ହେଲେ ବିର ମାନ କେତେ? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 7.5 ଡିଗ୍ରୀ। ସେହିପରି 34 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 0। 35 ନମ୍ବର ପଚାରିଥିଲା, ଗୋଟିଏ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ପରିଲିଖନ କଲାବେଳେ କେତୋଟି ସ୍ପର୍ଶକ ଅଙ୍କନ କରାଯାଇଥାଏ? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 6ଟି। 36 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏହାର ଆନ୍ସର୍ ହେଇଯିବ -2। ସେହିପରି 37 ନମ୍ବର କ୍ୱେଶ୍ଚିନ୍ ଦେଇଥିଲା, ଏକ କୋନ୍, ଏକ ଅର୍ଦ୍ଧଗୋଲକ ଓ ଏକ ସିଲିଣ୍ଡର ଭୂମି ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର ଆୟତନର ଅନୁପାତ କେତେ ହେବ? ତେବେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏହାର ଆନ୍ସର୍ ହେଇଯିବ 1:2:3 ହେଇଯିବ ଆନ୍ସର୍ 37 ନମ୍ବରର। 38 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏହାର ଆନ୍ସର୍ ହେଇଯିବ 8। 39 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ସେହିପରି 40 ନମ୍ବର କ୍ୱେଶ୍ଚିନ୍ ପଚାରିଥିଲା, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଅଟନ୍ତି? ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏହାର ଆନ୍ସର୍ ହେଇଯିବ 40 ନମ୍ବରର। ସେହିପରି ପଚାରିଥିଲା, ଏମ୍ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ? ସମୀକରଣ ଦୁଇଟି ଦେଇଥିଲା 4x minus 5y is to m ଏବଂ 2x minus 3y is to 12। ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେକୌଣସି ବାସ୍ତବ ମୂଲ୍ୟ। ନେକ୍ସଟ ଏଠାରେ 42 ନମ୍ବର କ୍ୱେଶ୍ଚିନ୍ ରହିଛି। ମୋ ମତରେ ଏଇ କ୍ୱେଶ୍ଚିନ୍ଟି ସାମାନ୍ୟ ଭୁଲ ଅଟେ। ଏଠାରେ କସ୍ 68 ଡିଗ୍ରୀ ହୋଇଥାନ୍ତା ଏବଂ ଏଠାରେ ସାଇନ୍ 68 ଡିଗ୍ରୀ ହୋଇଥାନ୍ତା, ତେବେ ତା'ର ମୂଲ୍ୟ 1 ହୋଇଥାନ୍ତା। ତେବେ ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ ରହିଛି, ଏହାର ସଠିକ୍ ଆନ୍ସର୍ ହେଉଛି 0.9848 ହୋଇଯିବ ଆନ୍ସର, ଯାହାକି 1 ପାଖାପାଖି ଅଟେ ଏବଂ 1 ମଧ୍ୟ ଏହାର ଆନ୍ସର ହୋଇପାରିବ। କିନ୍ତୁ ସମସ୍ତଙ୍କୁ ଏ କ୍ୱେଶ୍ଚିନ୍ରେ ଗ୍ରେସ୍ ମାର୍କ ମିଳିବା ଦରକାର ମୋ ମତରେ। ନେକ୍ସଟକୁ ଯିବା। ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଅସମାନ ଅଟେ? ତେବେ ଆନ୍ସର ହେଇଯିବ ସଠିକ୍ ଆନ୍ସର ଅପସନ୍ ନମ୍ବର ବି, ଏହାର ଆନ୍ସର ହେଇଯିବ। ସେହିପରି 44 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଆନ୍ସର ହେଇଯିବ 30 √3 ମିଟର ହେଇଯିବ ଆନ୍ସର। ସେହିପରି 45 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସାମାନ୍ୟ ଭୁଲ ଅଟେ। ଏଠାରେ ହେଇଥାନ୍ତା ବୃତ୍ତର ବ୍ୟାସାର୍ଦ୍ଧ ହୋଇଥାନ୍ତା। ଯଦି ବୃତ୍ତର ବ୍ୟାସ ଦେଇଛି, ତେବେ ଅପସନ୍ରେ 40 ସେଣ୍ଟିମିଟର ରହିବା ଆବଶ୍ୟକ ଥିଲା। ଓକେ, ତେବେ ଯଦି ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥାନ୍ତା, ତେବେ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 20 ସେଣ୍ଟିମିଟର ଆନ୍ସର ହେଇଯିବ ବ୍ୟାସାର୍ଦ୍ଧ ଦେଇଥିଲେ ଏବଂ ଯେହେତୁ ବ୍ୟାସ ଦେଇଛି, ତେବେ ଆନ୍ସର ହେଇଯିବ 40 ସେଣ୍ଟିମିଟର। ତେବେ କ୍ୱେଶ୍ଚିନ୍କୁ ଦେଖିଦେବେ, ଯଦି ମୁଁ ଭୁଲ କହୁଥାଏ ତେବେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବେ। 46 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, 220 ମିଟର। 47 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 4 ଏମ୍। ସେହିପରି 48 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 10,000। କ୍ୱେଶ୍ଚିନ୍ ଥିଲା, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ଯାହାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 10,000। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 49 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 6 ସେଣ୍ଟିମିଟର। ଏବଂ ଶେଷ କ୍ୱେଶ୍ଚିନ୍ ଏଠାରେ ରହିଛି, 38.5 ବର୍ଗ ସେଣ୍ଟିମିଟର ଆଧାର ଓ 5 ମିଲିମିଟର ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଏକ ସିଲିଣ୍ଡର ଆୟତନ 462 ଘନ ସେଣ୍ଟିମିଟର ହେବ? ଏର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, 24ଟି। ଓକେ, 24ଟି ମୁଦ୍ରାକୁ ନେଇ ଗଠିତ ହେବ।